ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶିକ୍ଷକମାନଙ୍କୁ ସମ୍ମାନ ଦେବାର ବିଶେଷ ଗୁରୁ ଦିବସ ବା ଶିକ୍ଷକ ଦିବସ କହିଲେ ଅତ୍ୟୁକ୍ତ ହେବ ନାହିଁ। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବା ସମ୍ପ୍ରଦାୟରେ ସେମାନଙ୍କର ବିଶେଷ ଅବଦାନ ନିମନ୍ତେ ସମ୍ମାନ ଦେବା ପାଇଁ ଏହି ଉତ୍ସବ ଆୟୋଜନ କରାଯାଇଥାଏ। ଊନବିଂଶ ଶତାବ୍ଦୀରେ ଅନେକ ଦେଶରେ ଶିକ୍ଷକ ଦିବସ ପାଳନ କରିବାର ଧାରଣା ଆରମ୍ଭ ହୋଇଥିଲା। ଅଧିକାଂଶ କ୍ଷେତ୍ରରେ ଜଣେ ସ୍ଥାନୀୟ ଶିକ୍ଷାବିତ୍ କିମ୍ବା ଶିକ୍ଷାରେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ଥାପନ କରିଥିବା ବ୍ୟକ୍ତିଙ୍କ ଅବଦାନକୁ ପାଳନ କରାଯାଇଥାଏ। ଏହି ପ୍ରାଥମିକ କାରଣ ବିଭିନ୍ନ ଦେଶ ଓ ଏହି ଦିନକୁ ବିଭିନ୍ନ ତାରିଖରେ ପାଳନ କରିଥାନ୍ତି। ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ପରଠାରୁ ଗୁରୁ ଦିବସ ଭାବେ ପାଳନ କରାଯାଇଥାଏ। ପାରମ୍ପରିକ ଭାବରେ ହିନ୍ଦୁମାନଙ୍କ ଦ୍ୱାରା ଶିକ୍ଷକମାନଙ୍କୁ ସମ୍ମାନ ଦେବା ପାଇଁ ଗୁରୁ ପୂର୍ଣ୍ଣିମା ମଧ୍ୟ ପାଳନ କରାଯାଇଥାଏ। ତେବେ ଅମାହାନା ବ୍ଲକର ପ୍ରାଥମିକ ବିଦ୍ୟାଳୟଠାରୁ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଏବଂ ହାଇସ୍କୁଲରେ ମଧ୍ୟ ଗୁରୁ ଦିବସ ପାଳନ କରାଯାଇଥିଲା।
ପ୍ରଦାନ କରିବାର ପଥ ପ୍ରଦର୍ଶକ। ତାଙ୍କରି ଆଶୀର୍ବାଦରେ ମାଟି ହୁଏ ସୁନା, ପଥର ହୁଏ ହୀରା। ଗୁରୁ ଓ ଗୋବିନ୍ଦ ମଧ୍ୟରେ ମହର୍ଷି କବୀର ଗୋବିନ୍ଦଙ୍କୁ ପ୍ରାଧାନ୍ୟ ଦେଇ ଗୁରୁଙ୍କୁ ଶ୍ରେଷ୍ଠ ବୋଲି ଆଖ୍ୟା ଦେଇଛନ୍ତି। ଭାରତବର୍ଷରେ ଗୁରୁଙ୍କ ଆସନ ସର୍ବଦା ସର୍ବୋଚ୍ଚ। ପୌରାଣିକ ଆଖ୍ୟାନରୁ ସହଜେ ଅନୁମେୟ କରିହେବ ଗୁରୁ ଦ୍ରୋଣ, ଗୁରୁ ବ୍ୟାସଦେବ, ଗୁରୁ ଶୂଦ୍ରମୁନି ଆଦି ଅନେକ ମହାନ ବ୍ୟକ୍ତି ବିଶେଷର ମହନୀୟତାକୁ। ତେଣୁ ବୈଦିକ ଯୁଗରୁ ଗୁରୁଙ୍କୁ ସର୍ବୋଚ୍ଚ ଆସନରେ ଅଳଙ୍କୃତ କରାଯାଇଛି। ଆମ ପବିତ୍ର ଭାଗବତରେ ଭକ୍ତକବି ଜଗନ୍ନାଥ ଦାସ ଗୁରୁଙ୍କ ମହନୀୟତାକୁ ବର୍ଣ୍ଣନା କରିବାକୁ ଲେଖିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ପ୍ରବୀଣ ମହାପୁରୁଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜର ସର୍ବପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କରି ଜନ୍ମ ତାରିଖକୁ ଆମେ ପ୍ରତିବର୍ଷ ଗୁରୁ ଦିବସ ରୂପେ ପାଳନ କରି ଆସୁଛେ। ଭାରତ ପରି ଏକ ଗୁରୁଭୂମି ଦେଶରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଅବଦାନ ଥିଲା ଅତୀବ ପ୍ରଶଂସନୀୟ। ଏହି ମହାନ ବ୍ୟକ୍ତିତ୍ୱ ପ୍ରେସିଡେନ୍ସି କଲେଜର ଅଧ୍ୟାପନାରୁ ମହୀଶୂର ବିଶ୍ୱବିଦ୍ୟାଳୟର।